ଫ୍ରେଣ୍ଡସ୍, ଆପଣ ଯଦି ଜଣେ ସର୍ଟସ୍ କ୍ରିଏଟର, ତାହେଲେ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହିଁ। ସୋ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରି ଅପଡେଟଟା ଜାଣିବା, ଡାଉଟଟା କ୍ଲିୟର କରିବା। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଯଦି ଆପଣ short creator, shorts video upload କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଗୋଟେ ବଡ଼ ଡାଉଟଟା କ୍ଲିୟର ହେବାକୁ ଯାଉଛି। ଆମର ୟୁଟ୍ୟୁବ ତରଫରୁ ଗୋଟେ ଅପଡେଟ୍ ଆସିଥିଲା ସର୍ଟସକୁ ନେଇକି। କ'ଣ ଆସିଥିଲା ନା ମନିଟାଇଜେସନକୁ ନେଇକି ଆସିଥିଲା। ସର୍ଟସ୍ ଭିଡ଼ିଓ ମଧ୍ୟ ଆମେ ଆର୍ନିଂ କରିପାରିବା, ମନିଟାଇଜେସନ ଅନ୍ କରିପାରିବା। ଆମର ଗୋଟେ ଡେଟ୍ ଆସିଥିଲା, ଫେବୃଆରୀ 1, 2023 ଠାରୁ ଆମର ସର୍ଟସରୁ ମଧ୍ୟ ଆର୍ନିଂ ହେବାର ଷ୍ଟାର୍ଟ ହେଇଯିବ, ଆମେ ଟଙ୍କା ମଧ୍ୟ ପାଇପାରିବା। କିନ୍ତୁ ଦେଖନ୍ତୁ, ଫେବୃଆରୀ 1, 2023ରୁ ଆମର ଟଙ୍କା ମିଳିବା ଆରମ୍ଭ ହବନି। କେବେ ହବ ସେଇଟା ମୁଁ ଜଣାଉଛି। ହଁ, ଏଇଟା ସତ କି ଥିଲା ସର୍ଟସର ଆର୍ନିଂ ଷ୍ଟାର୍ଟ ହବ ଫେବୃଆରୀ 1, 2023ରୁ, ଆଉ ସର୍ଟ ଫଣ୍ଡ ଯେଉଁମାନଙ୍କୁ ମିଳୁଛି ସେମାନଙ୍କୁ ଆଉ ସର୍ଟ ଫଣ୍ଡ ମିଳିବନି, ସେଇଟା ବନ୍ଦ ହେଇଯିବ। ତ ଆକ୍ଚୁଆଲି କ'ଣ ହେଇଛି? ହଁ, ଆର୍ନିଂ ଷ୍ଟାର୍ଟ ହବ ମାନେ ମନିଟାଇଜେସନ ଅନ୍ କରିପାରିବେ। ଆଉ ଯଦି ମନିଟାଇଜେସନ ହେଇନି, ତାକୁ ଚ୍ୟାନେଲକୁ ମନିଟାଇଜେସନ କରିପାରିବେ 10 ମିଲିୟନ ଭ୍ୟୁଜ୍ ଆଣିକି। ତା ସହିତ ଆଉ ଗୋଟେ କଥା, ଆମର ଯୋଉ ଚ୍ୟାନେଲର ଆର୍ନିଂଟା ଆର୍ନିଂ କରିପାରିବେ, କିନ୍ତୁ ସେବେଠାରୁ ଆପଣଙ୍କୁ ଟଙ୍କା ମିଳିବନି। ଟଙ୍କା କେବେ ମିଳିବ? ଯେବେ ଆମର $100 କମ୍ପ୍ଲିଟ୍ ହବ, ସେବେଠାରୁ ଆମେ ଟଙ୍କା ପାଇପାରିବା। ଆର୍ନିଂ ଡଲାର କେବେ କାଉଣ୍ଟ ହବ? ଡଲାର ଫେବୃଆରୀ 1, 2023 ପରଠାରୁ ଡଲାରରେ ବନିବାଟା କାଉଣ୍ଟ ହବ, ରେଭିନ୍ୟୁ ହବ। $100 ହେଇଗଲା ପରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବା। ବୁଝିପାରିଲେ? ଏଇଟା କିଛି ଛୋଟିଆ ଡାଉଟ୍ ଥିଲା। ସୋ ଡାଉଟ୍ କ୍ଲିୟର ହେଇଗଲା। ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। Bye bye friends, take care.